ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଆଉ ନିର୍ବାଚନରେ ନେତାଙ୍କ ଚିନ୍ତାରେ କମିଶନରେଟ୍ ପୋଲିସ। ଡିପ୍ ଫେକ୍ ଫଟୋ ଭିଡିଓକୁ ନେଇ ଏବେ ବଢୁଛି ଚିନ୍ତା। ନେତା ହୁଅନ୍ତୁ କି ସେଲିବ୍ରିଟି, ବୁଲିପାରେ ଡିପ୍ ଫେକ୍ ଫଟୋ ଭିଡ଼ିଓ। ପୂର୍ବରୁ ବି ରଣନୀତି ପ୍ରସ୍ତୁତ କରିସାରିଛି କମିଶନରେଟ୍ ପୋଲିସ। ଆଉ ଏବେ ସଜାଗ ରହିବା ପାଇଁ ସମସ୍ତ ଥାନା ପୋଲିସକୁ ତାଲିମ ବି ଦିଆଯାଉଛି। କମିଶନରେଟ୍ ପୋଲିସର ବଛା ବଛା ଅଫିସରଙ୍କୁ ଫ୍ୟାକ୍ଟ ଚେକ୍ କରିବା ନେଇ ଦିଆଯାଇଛି ତାଲିମ। ତାଲିମପ୍ରାପ୍ତ ଅଫିସରମାନେ ଟିକିନିଖି ଡିପ୍ ଫେକ୍ ଫଟୋ ଆଉ ଭିଡିଓ ଯାଞ୍ଚ କରିବେ। ଅଫିସରଙ୍କୁ ସାହାଯ୍ୟ କରିବେ 20 ବଛା ବଛା ସାଇବର ଏକ୍ସପର୍ଟ। ତେବେ ବିଭିନ୍ନ ସାଇବର ସିକ୍ୟୁରିଟି ଆଉ ଠକେଇ ସମ୍ପର୍କରେ ସଜାଗ ରହିବା ପାଇଁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଏବେ ରିସେଣ୍ଟଲି ଗୋଟେ ଆମେ ଆମର ପୁଲିସର ଯେତେ ଅଫିସର୍ସ ଅଛନ୍ତି, ସମସ୍ତଙ୍କର ଗୋଟେ ୱାର୍କସପ୍ ବି କରାଇଥିଲୁ। ଗୋଟେ କ୍ୱିଣ୍ଟ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଯେଉଁମାନେ କି ଫ୍ୟାକ୍ଟ ଚେକିଂ और ଇଏ ସବୁ ପ୍ରକାରର ଫେକ୍ ଭିଡ଼ିଓଜ୍ ଉପରେ ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ସେମାନେ ଦେଖି କି କହି ବି ପାରୁଛନ୍ତି କି କେଉଁ ଭିଡ଼ିଓ ଫେକ୍ ଅଛି, କେଉଁ ଭିଡ଼ିଓର ଯେଉଁ ତଥ୍ୟ ଅଛି ସେଇଟା ଭୁଲ ଅଛି। ତ ସେମାନଙ୍କର ଏକ୍ସପର୍ଟ ଆସିକି ଆମର ଅଫିସର୍ସକୁ ଟ୍ରେନ୍ କରିଛନ୍ତି ଆଉ କେଉଁ କେଉଁ ପ୍ରକାରର ଫିଚର୍ସ ହେଉଛି ଗୋଟେ ଡିପ୍ ଫେକ୍ ଭିଡ଼ିଓରେ, ଯେଉଁ କି ଦେଖିକି ଆମକୁ ଜଣା ପଡ଼ିଯାଇପାରିବ କି ଏଇଟା ଗୋଟେ ଫେକ୍ ଭିଡ଼ିଓ ଅଛି, ସେ ସବୁ ଫିଚର୍ସ ଉପରେ ସେମାନେ ଆମକୁ ଟ୍ରେନିଂ କରିଛନ୍ତି। ତ ଆଉ ସେମାନଙ୍କ ସାଙ୍ଗରେ ମଧ୍ୟ ଆମେ କଣ୍ଟାକ୍ଟରେ ଅଛୁ। ଇମିଡ଼ିଏଟଲି ଏମିତି କୌଣସି ବି ଫଟୋ ୟା ଭୁଲ ତଥ୍ୟ ଯଦି ଆମ ସାମ୍ନାକୁ ଆସିବ, ଆମର ଟିମ୍ ଯେଉଁ ଅଛି ସାଇବର ପୋଲିସ ଷ୍ଟେସନର, ସେ ଏକ୍ସପର୍ଟ ସାଙ୍ଗରେ ବି କଣ୍ଟାକ୍ଟ କରିବେ ଆଉ ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସକୁ ୟୁଜ୍ କରିକି ଆମେ କହିପାରିବୁ।
ବ୍ଲାକମେଲ ବା କାହା ଚରିତ୍ର ସଂହାର କରିବା ପାଇଁ ଏଆଇର ଅପବ୍ୟବହାର ଏବେ ବଢୁଛି। ଆଉ କେବଳ ରାଜ୍ୟ କି ଦେଶ ନୁହେଁ, ପୁରା ବିଶ୍ୱରେ ଏହି ସମସ୍ୟା ଦେଖିବାକୁ ମିଳୁଛି। ଡିପ୍ ଫେକ୍ ଟେକ୍ନୋଲୋଜି ମାଧ୍ୟମରେ କୌଣସି ସେଲିବ୍ରିଟି କିମ୍ବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଉଲଗ୍ନ ତଥା ଅଶାଳୀନ ଫଟୋ ଭିଡ଼ିଓ ପୋଷ୍ଟ କରୁଛନ୍ତି ସାଇବର ଅପରାଧୀ। ଆଉ ବହୁ ଦେଶରେ ଏଭଳି କୌଶଳ ବା ଟେକ୍ନୋଲୋଜି ମାଧ୍ୟମରେ ଲୁଟି ନେଉଛନ୍ତି ଦୁର୍ବୃତ୍ତ। ନକଲି ଫଟୋ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଇ ମହିଳା ଓ ଯୁବତୀଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗ ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ଆମେରିକା, ୟୁରୋପ ସମେତ ଭାରତରେ ଏହି ମାମଲା ଏବେ ବଢୁଛି। ଏଆଇର ବ୍ୟବହାର କରି 2018ରୁ ବର୍ତ୍ତମାନ ମଧ୍ୟରେ ଏଭଳି ମାମଲା 300% ବୃଦ୍ଧି ପାଇଛି। କେବଳ 2023ରେ 4,15,000 ନକଲି ଫଟୋ ଭିଡ଼ିଓ ପୋଷ୍ଟ ହୋଇଛି, ଯାହାକୁ 9 କୋଟି ସୋସିଆଲ ମିଡିଆ ୟୁଜର୍ସ ଦେଖିସାରିଲେଣି।
ରିସେଣ୍ଟଲି ଆପଣମାନେ ଦେଖିଥିବେ ଡିପ୍ ଫେକ୍ app ଦ୍ୱାରା ବହୁତ ସାରା ଇନୋଭେଟିଭ୍ କଣ୍ଟେଣ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି, ତାକୁ ପଜିଟିଭ୍ ଆଉ ନେଗେଟିଭ୍ ୱେରେ ମଧ୍ୟ ୟୁଜ୍ କରିପାରୁଛନ୍ତି। ରିସେଣ୍ଟଲି ରଶ୍ମିକା ମନ୍ଦାନାଠୁ ଆରମ୍ଭ କରି ଅମିତାଭ ବଚ୍ଚନ ପର୍ଯ୍ୟନ୍ତ ସେଇ ଆପ୍ ଉପରେ କ୍ୱେଶ୍ଚିନ୍ ମାର୍କ ଉଠେଇଥିଲେ। ତା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ ତା ଉପରେ କିଛି ମାତ୍ରାରେ ଆକ୍ସନ୍ସ ନେଇଥିଲା। କିନ୍ତୁ ଏବେ ଗୋଟେ ସବୁଠୁ ବଡ଼ ଇସ୍ୟୁ ଆସିଛି ଯେ ପଲିଟିକାଲ ଆମର ଇଲେକ୍ସନ୍ସ ଆସିବାକୁ ଯାଉଛି, ପଲିଟିକାଲ ଲିଡର୍ସ ମାନେ ତା ଦ୍ୱାରା ମଧ୍ୟ ପ୍ରଭାବିତ ହେଇପାରନ୍ତି। ତା ଦ୍ୱାରା କିଛି ପଜିଟିଭ୍ କଣ୍ଟେଣ୍ଟ ବି କ୍ରିଏଟ୍ କରାଯାଇପାରିବ, ତା ଦ୍ୱାରା କିଛି ନେଗେଟିଭ୍ କଣ୍ଟେଣ୍ଟ ମଧ୍ୟ କ୍ରିଏଟ୍ କରାଯାଇପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏସବୁ କଣ୍ଟେଣ୍ଟକୁ କେମିତି ଜାଣିପାରିବେ, କେମିତି ପୋଲିସ ତା ଉପରେ ନିଗରାନୀ ରଖିପାରିବ, ତା ଉପରେ କିଛି ଗାଇଡଲାଇନ୍ସ ପ୍ରିପେୟାର କରାଯାଇଛି, ତା ପାଇଁ କିଛି ସାଇବର ଏକ୍ସପର୍ଟମାନଙ୍କୁ ହାୟର କରାଯାଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାପରେ ଟୁଲ୍ସ ଓରିଏଣ୍ଟେଡ୍ ମଧ୍ୟ ଏକ୍ସପେରିମେଣ୍ଟ କରାଯାଉଛି। ଯଦି ଏମିତି କିଛି କଣ୍ଟେଣ୍ଟ ଆସୁଛି, ଜନସାଧାରଣ ଆଟଲିଷ୍ଟ ଜାଣି ରଖିବା ଉଚିତ କେଉଁଟା ଓରିଜିନାଲ କଣ୍ଟେଣ୍ଟ, କେଉଁଟା ଫେକ୍ କଣ୍ଟେଣ୍ଟ, କେଉଁଟା ନେଗେଟିଭ୍ କଣ୍ଟେଣ୍ଟ, କେଉଁଟା ପଜିଟିଭ୍ କଣ୍ଟେଣ୍ଟ। ଯଦି ଏଇଟା ଜାଣି ରଖିବେ, ଆଟଲିଷ୍ଟ ଆମେମାନେ ଯେତେବେଳେ ସେୟାର କରୁଛେ କି ଲାଇକ୍ କରୁଛେ କି ସବସ୍କ୍ରାଇବ୍ କରୁଛେ, ସେଗୁଡ଼ା କରିବା ନାହିଁ। ଆଉ କଣ୍ଟେଣ୍ଟର ଟ୍ରୁଥଫୁଲନେସ୍ ଦେଖିକି ତାକୁ ସେୟାର ବା ସବସ୍କ୍ରାଇବ୍ ବା ଲାଇକ୍ କରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ କୌଣସି କଣ୍ଟେଣ୍ଟକୁ ଆମେ ଫରୱାର୍ଡ଼ କରୁଛେ, ତ ପ୍ରଥମେ ଜାଣି ରଖିବା ଓରିଜିନାଲ ସେ କଣ୍ଟେଣ୍ଟଟା କାହିଁ ଡିଫେକ୍ ଆପ୍ ଦ୍ୱାରା ହେଇନି ତ, ଆଉ କିଛି ନେଗେଟିଭ୍ ଇଣ୍ଟେନସନରେ ତ ହେଇନି ତ। ଏଇସବୁ ଜିନିଷ ଜନସାଧାରଣ ଜାଣି ରଖିବା ଦରକାର, ଆୱାରନେସ୍ ରହିବା ଦରକାର। ତା ସହିତ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ତା ସହିତ ଆକ୍ସନ୍ସ ନେଉଛି, ଏକ୍ସପର୍ଟସ୍ ମାନଙ୍କର ସପୋର୍ଟ ନେଇଛନ୍ତି, ତା ସହିତ କଣ୍ଟେଣ୍ଟ ପ୍ୟୁରିଫିକେସନ ପାଇଁ ଅଲରେଡ଼ି କମ୍ପାନିଜ୍ ମାନଙ୍କ ସହିତ କଥା ହେଇଛନ୍ତି, କିଛି ଟୁଲ୍ ଓରିଏଣ୍ଟେସନ ଆକ୍ଟିଭିଟିଜ୍ ମଧ୍ୟ ଚାଲିଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଯେତେ ସତର୍କ ହେବା, ଯେତେ ଆୱାର ରହିବା, ସେତେ ଏଇ ଡିପ୍ ଫେକ୍ ଆପ୍ର ନେଗେଟିଭ୍ କଣ୍ଟେଣ୍ଟରୁ ବଞ୍ଚିପାରିବା।
ତେବେ 2024ରେ ଓଡ଼ିଶାରେ କେମିତି ଡିପ୍ ଫେକ୍ ଭିଡିଓକୁ ରୋକାଯାଇପାରିବ, ସେ ନେଇ ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ବିଶେଷ କରି ରାଜନେତାଙ୍କ ଡିପ୍ ଫେକ୍ ଭିଡ଼ିଓ କେମିତି ପ୍ରସ୍ତୁତ ହେବ ନାହିଁ, ଆଉ ଯଦି କିଏ ପ୍ରସ୍ତୁତ କରୁଛି, ସେ ସବୁକୁ କିଭଳି ଟ୍ୟାକଲ କରିବ ପୋଲିସ, ଏହା ହେବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।